ପଲ୍ଲା ଶିଶୁ ମନ୍ଦିର ଶିଶୁ ବାଟିକାର ବନବିହାର କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଘୁମେର ଖମାରଗୁଡ଼ା ନିକଟ କୁମରିଡଙ୍ଗରଠାରେ ଆଜି ପଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନବିହାର କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ପରିଚାଳନା ସଭାପତି ହୃଷିକେଶ ସାହୁ, ପରିଚାଳକ ସୁଧୀର ଗୋପାଳ ଆଚାର୍ଯ୍ୟ, ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ଲବଣୀ ମଶ୍ରା, ବର୍ଷା ବାରିକ, ଗୁରୁଜୀ ଜ୍ୟୋତିରଞ୍ଜନ ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। ବନବିହାର ସମୟରେ ସମସ୍ତ ଶିଶୁମାନଙ୍କୁ ନିକଟରେ ଥିବା ଶିବ ମନ୍ଦିର ନେଇ ଦେଖାଇଥିଲେ। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ବାହନ ଚାଳକ ଦେବାନନ୍ଦ ଖମାରୀ, ମୁକ୍ତେଶ୍ୱର ଛତ୍ରିଆ, ଭୁଜବଳ ନାୟକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।